ଗୁରୁବାର ବୋଲି ରାତିରୁ ଉଠିଲି, ସଜେଇଲି ଧାନ ବେଣୀ, ବୋହୂ ମୋଡ଼ିଆଣୀ, ବୋହୂ ମୋଡ଼ିଆଣୀ, ରାତିରୁ ଉଠିଲି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଫେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବୁଧବାର ନା ଯେଉଁ ଲେଟ୍ ହେଇଗଲାଣି, ମାନେ 12ଟା ହେଇଗଲା ରାତିରେ ଚିତା ଦଉ ଦଉ। ଆଉ ଟିକେ ଥିଲା, ମେହେନ୍ଦି ଫେହେନ୍ଦି ଟିକେ କଲି। ତ ମୋର ଶୋଇଲା ବେଳକୁ 1 ହେଇଗଲାଣି, ନିଦ ଭାଙ୍ଗିଲାଣି ଟିକେ ପାହାନ୍ତାରୁ। ତ ଟାଇମ୍ ହେଲାଣି 4ଟାରେ ଉଠିଲି, ଉଠିକି ଗାଧୁଆ ପାଧୁଆ କରିଛି। ତ ଦେଖିବା ଅନ୍ଧାର ବି ଅଛି। ତ ବୋଉ ଆସିକି ଗାଧେଇକି ସବୁ ସଜାଡ଼ୁଛନ୍ତି। କାଲି ରାତିରେ ସଜାଡ଼ିକି ରଖିଦେଇଥିଲୁ, ବୋଉ ଯାଇକି ମାଣ ସବୁ ରଖାରଖି କରୁଛନ୍ତି। ତ ମୁଁ ବି ଗାଧେଇ ପାଧେଇକି ଆସିଲିଣି ହେରି। ତ ଦେଖିପାରୁଥିବେ, ମୋର ବହୁତ ଦିନର ଆଶା ଆଜି ପୂରଣ ହେଇଛି। ଫ୍ଲିପକାର୍ଟରୁ ଯେଉଁ ଶାଢ଼ୀଟା ମଗେଇଥିଲି ନା ମାଣବସା ପାଇଁ, ତ ଆଜି ଫାଇନାଲି ପିନ୍ଧିଲି। ତ ଦେଖନ୍ତୁ କେମିତି ଦେଖାହେଉଛି। ତ ସଜବାଜ ଟିକେ ହେଇଯାଇଛି, ଥଣ୍ଡା ଟିକେ ହେଇଯାଇଛି, କାହିଁକିନା ମୁଣ୍ଡ ଫୁଣ୍ଡ ଧୋଇ ଦେଇଥିଲି ତ ସେଥିପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚିତା ବି ରାତିରେ ପକେଇ ଦେଇଥିଲି, କେମିତି ଦେଖାହେଉଛି। ଏବେ ଏମିତି ପକା ହେଇଛି। ତ ଚାଲନ୍ତୁ ଯିବା, ବୋଉ ତ ଏବେ ମାଣ ବସେଇବେ। ମାଣବସା ମୋ ଶାଶୁ ଘରେ ଦେଖିବା ଆଉ କ'ଣ କ'ଣ କରୁଛି ଆଜି ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ରାତିରେ ତ ସବୁ ଚିତା ଏମିତି ଦେଇ ଦେଇଥିଲୁ। ଏଠୁ ଟିକେ ଓଳା ହେଇଛି, ଓଳା ହେଇଛି, ଏଠୁ ଓଳା ହେଇଯାଇଛି।
ଏଇଠୁ ସେଇ ଓଳେଇ ଦେଇଛି। ଓଳେଇକି କରିବି। ଇଏ ଆଉ ଦିଆ କହୁଛୁ?
ଆଉ ଟିକେ ପକେଇଦେବା।
ଆଉ ଦିଆ ହବନି, ଫେରେଇ ଯଦି। ଦେଖି ନଥିବ।
ଭଲ ହଳଦୀ। ଧଳା ହଳଦୀ ପାଣି ଦେଇକି ଗାଧେଇବି। ଠେଙ୍ଗା କରିଦେବ ଆଖୁ।
ଟୁଇଁ ମାଳିଟା ମାଆକୁ ପିନ୍ଧେଇ।
ଛେନା ପକେଇ ଦେଇଛ ଟି?
ଛେନା, ନଡ଼ିଆ ସବୁ।
ଖେଚେଡ଼ିଟା ଦେଇକି।
ତାଣ୍ଡିଆ ଫୁଟେଇ ଦେଇଛି। ହଳଦୀ ଟିକେ କମେଇକି। ଏଙ୍ଗୁଡ଼ି ପକେଇଦେବୁ, ଜିରା ଲଙ୍କା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ହେଇଗଲାଣି ଡାଲମା, ଆଉ ଏଇଠି କରିଦେଲିଣି ଆମର ଆମ୍ବିଳ, ଆଉ ଏଇଠି ଶାଗ ପାଇଁ ସିଝେଇଛି, ଏପଟେ ବସେଇ ଦେଇଛି ଆମର ଖେଚେଡ଼ି ପାଇଁ ଫୁଟେଇକି। ତ ଡାଲି ଫୁଟେଇ ଦେଇଛି, ଚାଉଳ ପକେଇକି। କ'ଣ କହୁଛୁ ମାଆକୁ? କ'ଣ କହିଲୁ? ହୁଁ, କ'ଣ କହିଲୁ? ଏଠି ଆମର ସରିଲା ସବୁ ରୋଷେଇ, ମାନେ ଶଙ୍ଖୁଡ଼ି ଭୋଗ ପାଇଁ। ତ ଖେଚେଡ଼ି, ଡାଲମା, ଶାଗ ଖରଡ଼ା ଆଉ ଆମ୍ବିଳ, ଆମର ଅଟକାଳି ମଣ୍ଡା ପିଠା ସବୁ ହେଇଗଲା ଶଙ୍ଖୁଡ଼ି ଭୋଗ ପାଇଁ। ତ ଚାଲନ୍ତୁ ଏବେ ଯିବା ଆଉ ମାଆଙ୍କର ଯେହେତୁ ଶେଷ ପାଳି ଏଇଟା, ପୂଜା କରିବା ଶଙ୍ଖୁଡ଼ି ଭୋଗ। ତ ବୋଉ କରିବେ ପୂଜା, ଚାଲନ୍ତୁ ଦେଖିବା।
ଗୋଟେ ଗିନା।
ହଉ।
ଫ୍ରେଣ୍ଡସ୍, ଆମର ଶାଶୁ ବୋହୂ ସମସ୍ତେ ମିଶିକି ଖାଇଦେଲୁ। ଖା ପିଆ ସରିଲା। ଟାଇମ୍ ହେଇଗଲାଣି ଏବେ 12ଟା। ଆଉ ଆସିକି ଏବେ ବସିଛି ଖା ପିଆ ସାରିକି। ଶାଶୁ ବୋହୂ ସମସ୍ତେ ମିଶିକି ଗୋଟେ ମାନେ ସବୁ ପିଠା ପଣା ଭାତ ଯାହା ବି କରିଥିଲେ ସବୁ ନେଇକି ଆସିକି ବସିକି ଖାଇଦେଲୁ। ତ ମାନେ କେତେ ଶୀଘ୍ର ସରିଗଲା ମାଣବସା ଗୁରୁବାରଟା, ମାନେ ଜଣାପଡ଼ିଲାନି। ମାନେ ଲାଷ୍ଟ ପାଳିଟା ହିଁ ଆମେ ବସେଇଲୁ। କିନ୍ତୁ ଏଇଟା ତାର ଅନଲାଇନ୍ ଶାଢ଼ୀଟା ଆଣିଥିଲି, ମୋର ଆଶା ଆଜି ପୂରଣ ହେଲା, ମୁଁ ଏଇଟା ପିନ୍ଧିଦେଇଛି। ତ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି ଏବେ 12:30। ସବୁ ତ କାମ ସରିଲାଣି। ତ ଯେହେତୁ ପାହାନ୍ତିଆରୁ ଉଠିଥିଲୁ, ତ 2 ଦିନ ହେଲା ମାନେ ପିଠାପଣା ଖା ପିଆରେ ଏମିତିରେ ଜମା ବି ରେଷ୍ଟ ନାହିଁ। ତ ଯାଉଛି ଟିକେ ମାନେ ମୁଣ୍ଡ ଫୁଣ୍ଡ କେମିତି ଲାଗିଲାଣି। ମୁଁ ମାନେ ଖେଚେଡ଼ି ଫେଚେଡ଼ି ଖାଇନି, ଖାଲି ଜଷ୍ଟ ପିଠା ଆଉ ହେରିକା ଯେଉଁ ମାନେ ବହୁତ ଗୋଟେ ପୂଜା ହେଇଥିଲା ନା, ସେଥିରୁ ଖାଇଦେଇଛି। ଯାଉଛି ପାଣି ପିଇକି ଟିକେ ରେଷ୍ଟ ନେବି। ତାର ଉଠିଲା ପରେ ଯାହା ଆଉ ଇଚ୍ଛା ଯଦି ହେବ ଖାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।